କେନ୍ଦୁଝର ଜିଲ୍ଲା ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବରେ ଶାନ୍ତନୁ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣାର ଯୁବ ବିଧାୟକ ଜଗନ୍ନାଥ ନାୟକ ଓ ଅନ୍ୟାନ୍ୟ ଅତିଥି ଭାବେ ରାଜ୍ୟ ଓଷ୍ଟାର ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ ଦାସ, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ମଧୁସୂଦନ ଦେ, ବିନାୟକ ପରିଡ଼ା, ବିଜୟ କୁମାର ଛତ୍ର, ରାଜ୍ୟ ଉପସଭାପତି ସନ୍ତୋଷ କୁମାର ବିଶ୍ୱାଳ, ପଡ଼ୋଶୀ ଯାଜପୁର ଜିଲ୍ଲାର ସମ୍ପାଦକ ବ୍ରଜ ବିଶ୍ୱାଳ ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ରମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବାସୁଦେବ ମହାନ୍ତ, ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ମହାନ୍ତ, ଜିଲ୍ଲା ସମ୍ପାଦକ କ୍ଷୀରୋଦ କୁମାର ରାଉତ ଯୋଗଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ କରୋନା ନିୟମ ମାନି ଯୋଗଦାନ କରିଥିଲେ। ଶେଷରେ ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଥିଲା। ସାହାରପଡ଼ା ବ୍ଲକ ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତଙ୍କ ସହ ଏହି ବ୍ଲକର ସମସ୍ତ ବିଦ୍ୟାଳୟ ଓ ଏହି ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିବାରୁ ଓଷ୍ଟା ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ, ଓଷ୍ଟା କେନ୍ଦୁଝର ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ। ଧନ୍ୟବାଦ। ଖୁସିରେ ଜଣାଇଥାଉ, ସାମ୍ବିଧାନିକ ସମ୍ମିଳନୀ ସମୁଦାୟ ଏକ ବିବରଣୀ ମୋଟାମୋଟି ଭାବରେ ଆପଣମାନଙ୍କ ଉପରେ ରଖୁଛି।